ପୌଲସ୍ତ୍ୟ ସାହା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ ହେଲୋ ଓଡ଼ିଶା କେ। ଆମେ ଗୋଟେ ନୂଆ ୟୁଟ୍ୟୁବ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ, ଯାହାର ନାଁ ହଉଛେ ଜୀବନର ପାହାଚିହ୍ନା। ସବେ ଜନ୍ମ ହେସନ୍, ମରି ଯାଏସନ୍, ନିଜର ଖାନା ପିନା, ନିଜର ପରିବାର ନିର୍ବାହ କରବାଟା ସବେ କରସନ୍। କିନ୍ତୁ ଦୁନିଆ ଭିତରେ ଏନ୍ତା କିଛି ଲୋକ ବି ଅଛନ୍, ଯେନ୍ ମାନେ ନିଜର ଜୀବନର ପାହାଚିହ୍ନା ଛାଡି ଯାସନ୍। ଜୀବନର ପାହାଚିହ୍ନା ଛାଡି ଯାସନ୍ ବେଲେ ନିଜର ଜୀବନରେ ଏନ୍ତା କିଛି କରି ଯାସନ୍, ଯେନ୍ଟା ସବୁଦିନ ଲୋକ ସୋର ରଖସନ୍। ହେନ୍ତା କିଛି ପ୍ରତିଭାଙ୍କୁ ଆମେ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କର ଆଗାଡ଼କେ ଆନସୁ। ଆଜକା ଜୀବନର ପାହାଚିହ୍ନାର 2 ନମ୍ବର ଭାଗରେ ଆମେ ଆପଣମାନଙ୍କୁ ଏନ୍ତା ଜଣେ କଳାକାରଙ୍କ ସହିତ ଭେଟ କରାମୁ। ସେ ଟପମୋଷ୍ଟ ଗାୟିକା, କୀର୍ତ୍ତନ ଜଗତରେ ଯାହାଙ୍କର ବେଶ ନାଁ ଅଛି, କିନ୍ତୁ ଏନ୍ତା ଇଣ୍ଟରଭ୍ୟୁ ସେ କେଭେ ନି ଦେଖେନ୍ସି ଚ୍ୟାନେଲରେ। ପହଲା ତର ଲାଗି ହେଲୋ ଓଡ଼ିଶା ଚ୍ୟାନେଲରେ ଆମେ ଜଣେ ଟପମୋଷ୍ଟ ଗାୟିକା ସୁଷମା ଦାସଙ୍କର କଥା ଆମେ ଆପଣମାନଙ୍କ ସାମ୍ନାକେ ଆନମୁ। ସେ ଘରେ କେନ୍ତା କରି କାମ କରସନ୍, ସେ କେନ୍ତା କରି ଖାଏସନ୍, କେନ୍ତା ରାନ୍ଧସନ୍, କେନ୍ତା ଛୁଆ ପିଲାକୁ ପଢାସନ୍, ସବୁ କିଛି ଟିକି ନିକି କରି ଆମେ ଦେଖାମୁ। ତାହାକୁ ବି ପଚରାମା ଆଉ ତାଙ୍କର ପରିଚୟ ବି ଜାନମା। ଟୋଟାଲ ଭିଡିଓ କେ ସ୍କିପ୍ ନି କରି କରି ମୁଲୁ ଶେଷ ତକ ଦେଖୁন। ଗୋଟେ ନୂଆ ପିଢିର ନୂଆ ଗାୟିକା, ଟପମୋଷ୍ଟ ପପୁଲାର କୀର୍ତ୍ତନ ସିଙ୍ଗର ସୁଷମା ଦାସଙ୍କର ବାବଦରେ ଜାନବାର ଲାଗି। ସେ ଜଣେ ଖାଲି କୀର୍ତ୍ତନ ଗାୟିକା ନୁହେଁ, ସେ ଘରେ ରନ୍ଧା ବଢ଼ା ସବୁ କରସନ୍, ଚାହା ବନାସନ୍, ଟିଫିନ୍ ରେଡ଼ି କରସନ୍, ଛୁଆ ପିଲାକୁ ମନୁଷ ବନାବାର୍ ଲାଗି ସେ ବହୁତ ପରିଶ୍ରମ କରସନ୍। ଘର ଦ୍ୱାରକେ ସଫା ରଖବାର୍ ଲାଗି ଘର ବନ୍ଧାସନ୍, ସଫା ରଫା ଘରର ସବୁ କବାର୍ କରସନ୍। ପରିଶ୍ରମ ବୋଇଲେ ତାକର ଜୀବନର ଗୋଟେ ଅଂଶ ଏ। ସବୁବେଲେ ନିଜକେ ନିୟୋଜିତ କରସନ୍ ଘରର କବାର୍ କାମରେ। ଖାଲି ଘରେ ନୁହେଁ, ସେ ନିଜର ବାରିଆଡ଼େ ସବୁ ଚାଷ କରସନ୍ ଆଉ ସେନ ଖେତେ କବାର୍ କମ୍ ବି କରସନ୍। ତାକର ପରିଶ୍ରମ ଥି ଭେଣ୍ଡି, ମେକା, କଙ୍କଡ଼ୋ, ବାଇଗଣ ସବୁ ଫଲେଇ କରି, ମିର୍ଚା ସବୁ ଫଲାସନ୍ ଆଉ ସେ ସବୁ ଫଲେଇ କରି ନିଜର ଖାଇବାର୍ ଲାଗି ବାହାର କରାସନ୍। ଛୁଆକର ଅଲି ଅର୍ଦଲି ସବୁ ସହେସନ୍, ଛୁଆକର ଯତନ ନେସନ୍, ଛୁଆକୁ ଉଚିତ ଶିକ୍ଷା ଦେସନ୍, ସଂସ୍କାର ଦେସନ୍ ଆଉ ସେ ସଂସ୍କାର ପାଇକରି ଛୁଆ କେନ୍ତା ଭବିଷ୍ୟତରେ ମନୁଷ ହେବେ, ସବୁ ପ୍ରୟାସ ସେ ନିଜେ ହିଁ କରସନ୍। ଘରେ ନିଜର ଅଜା ଆଈ, ବୁଢ଼ା ବୁଢ଼ୀମାନଙ୍କର ବି ସେବା କରସନ୍ ଆଉ ସେବା ମନୋବୃତ୍ତି ତାକର ମନ ଭିତରେ ସବୁବେଲେ ରହିଛେ। ସବୁବେଲେ ସେ ଉଦାର ଭାବନା ନେଉଥିବାର ମନୁଷ ଭିତରେ ମନୁଷଟେ ଆନ୍। ରାଇଜେ ସିନେ ରଜାର ବାହା ବପୁ, ପରଦେଶେ ଜ୍ଞାନର ଜୟ, ରଜାର ଗୁଣ ମତ ପରଜା ବଖନେ, କଲାର ଗୁଣ ସଂସାରମୟ। ଆମେ ପ୍ରତ୍ୟେକ ଭାଗରେ ଜଣେ ଜଣେ ନୂଆ ନୂଆ କଳାକାରକୁ ଆପଣମାନଙ୍କର ସାମ୍ନାରେ ନେଇକରି ଆସୁ। ଆଜି ଗୋଟେ ନୂଆ ଧରଣର କଳାକାରକେ ଆପଣମାନଙ୍କର ସାମ୍ନାକେ ନେଇକରି ଆସିଛୁ, ଯାହାକୁ କି ୟୁଟ୍ୟୁବରେ ଏନ୍ତା ଇଣ୍ଟରଭ୍ୟୁ ଦେବାର ଆପଣମାନେ କେବେ ନି ଦେଖିଥିବେ। ତାଙ୍କର ଜୀବନର ବୋଧେ ଏଇଟା ପହିଲା ଇଣ୍ଟରଭ୍ୟୁ ହେ। ହେଲେ ଯଦି ଯେତେବେଲେ ମଚାନ ଉପରେ ସେ ନିଜର କଳା ପରିବେଷଣ କରୁଛନ୍, ସେତେବେଲେ ଦେଖିଲେ ଲାଗ୍ବା ଯେ ବହୁତ ଜୁନା ପୁରୁଣା କଳାକାର ମାନେ ବି ତାଙ୍କର ସାଙ୍ଗେ ଟକ୍କର ନେଇ ଦିଅନ୍। ଏନ୍ତା ଜଣେ କଳାକାରକୁ ଆମେ ପେଇଛୁଁ, ତାଙ୍କର ମୁହଁନୁ ତାଙ୍କର ପରିଚୟ ଜାନମା। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆପଣଙ୍କର ଟିକେ ପରିଚୟ ଦଉନ୍।
ରାଧେ ରାଧେ। ମୋ ନାଁ ହଉଛେ ସୁଷମା ଦାସ। ଆମ ଗାଁ ନାଁ ହଉଛେ କୁଲାଣ୍ଟି। ଆଉ ମୁଇଁ ଜୟ ମା ବୈଷ୍ଣବୀ ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀର କୀର୍ତ୍ତନ ଗାୟିକା ସୁଷମା ଦାସ। ରାଧେ ରାଧେ।
ତ ଆପଣ ଏ କଲା ଜଗତକେ ଆଇଲେ, ଏବାର କେତେ ଦିନ ହେଇଥିବା ନ?
ଏଇଟା ବେଶୀ ଦିନ ତ ନେଇ ହେବାର୍, ଏଇଟା ବର୍ଷେ ପାଖାପାଖି ହଉଛେ କୀର୍ତ୍ତନ ଲାଇନ୍ ଥିନ୍ ଆସବାରଟା।
ଆପଣ ଘରେ ପରିବାରର ଦାୟିତ୍ୱ ନେଉଛନ୍, ତ ପରିବାରରେ କିଏ କିଏ ଅଛନ୍?
ପରିବାରରେ ଶାଶୁ ଶ୍ୱଶୁର ଅଛନ୍, ଦିଅର ଅଛନ୍, ଛୁଆମାନେ ଅଛନ୍।
ଆପଣଙ୍କର ପୁଅ ଝିଅ କେତେଟା?
ମୋ ପୁଅ ଝିଅ ବାବୁଟିଏ, ନିନିଟିଏ।
ଆଉ ଆପଣଙ୍କର ହଜବେଣ୍ଡ ଅଛନ୍?
ହଁ।
ଶାଶୁ, ଶ୍ୱଶୁର, ହଜବେଣ୍ଡ ଆଉ ଦୁଇଟା ଛୁଆ।
ଦୁଇଟା ଛୁଆ।
ସେମାନଙ୍କର ସବୁ ଦାୟିତ୍ୱ ଆପଣଙ୍କର ମୁଡ ଉପରେ।
ହଁ।
ଘରେ ନିଜର ରନ୍ଧା ବଢ଼ା ସାଙ୍ଗେ ଛୁଆମାନଙ୍କର ଦାୟିତ୍ୱ, ଶାଶୁ ଶ୍ୱଶୁରର ଦାୟିତ୍ୱ, ହଜବେଣ୍ଡର ଦାୟିତ୍ୱ, ଏତେ ସବୁ ଦାୟିତ୍ୱ ପରେ ବି ଆପଣ କଲାକେ କେନ୍ତା କରି ଟାଇମ୍ ଦେଇପାରସନ୍?
ଇଟା ମହାପ୍ରଭୁ ନାମ ଧରବାର୍କେ କାହାକେ ମିଲେ ବେଲେ ଇଟା ଯଦି ମତେ ସୁଯୋଗ ମିଲଲା ମହାପ୍ରଭୁ ନାମ ଧରବାଟା, କୀର୍ତ୍ତନ କରବାଟା ବେଲେ ହେନ୍ତେ ତ ମୋର୍ ଭକ୍ତି ଥିନ୍ ଟିକେ ଇଟା ବେଶୀଟା ମନ୍ ଥାଏ। ବେଲେ ଯେହେତୁ ଯେତେବେଲେ ସୁଯୋଗଟା ମିଲଲା ବେଲେ ମୁଇଁ ଭାବଲି କି ମହାପ୍ରଭୁ ନାମ ଧର୍ମି, ହରି ନାମ ଧର୍ମି, ହରି କୀର୍ତ୍ତନ କର୍ମି ବୋଲି ସେଟା ମନେ ଗୋଟେ ଆଶା ରଖ୍ଲି। ଆଉ ସେଇ ହିସାବେ ମୁଇଁ ଆଗ୍କେ ଇଟା ଯିମି ବୋଲି ବି କରୁଛି।
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସୀ ହୋଇଥିବି ଜନମେ ଜନମେ, ଦାସୀ ହୋଇଥିବି ଜନମେ ଜନମେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବେ କି କାରଣେ? ହୋ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବେ କି କାରଣେ? ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସୀ ହୋଇଥିବି ଜନମେ ଜନମେ, ଦାସୀ ହୋଇଥିବି ଜନମେ ଜନମେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବେ କି କାରଣେ? ହୋ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବେ କି କାରଣେ? ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ପଡ଼ି ରହିଥିବି ନିତି ସଞ୍ଜ ସକାଳେ। ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ପଡ଼ି ରହିଥିବି ନିତି ସଞ୍ଜ ସକାଳେ। ବିତାଇ ଦେବି ମୁଁ ମୋ ବାକି ଜୀବନ, ହେ କାଳିଆ ସୁନା ମୋ ପରାଣ ଧନ, ରେ କାଳିଆ ଥରେ ଦେଖିବି ନୟନେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ହୋ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ତାଙ୍କର ଶାଶଘରଟା ଓଡ଼ିଶା, କିନ୍ତୁ ମା ଘର ଛତିଶଗଡ଼। ଛତିଶଗଡ଼ରେ ଛୋଟ ବେଲୁ ସେ ହିନ୍ଦୀ ପଢ଼ିଛନ୍, ଛତିଶଗଡ଼ି ଭାଷାରେ କଥାବାର୍ତ୍ତା ଲାଗିଛନ୍। କିନ୍ତୁ ଆପଣମାନେ ଦେଖୁଛନ୍ ଯେ ସେ କେନ୍ ପ୍ରକାରେ ଓଡ଼ିଆରେ କଥାବାର୍ତ୍ତା ହଉଛନ୍, ସମ୍ବଲପୁରୀ କଥାବାର୍ତ୍ତା ହଉଛନ୍। ତାର ବାହାରେ ବି ଇ କଳାକେ ଏଡ଼େ ସୁନ୍ଦର ହିସାବରେ ପହଞ୍ଚେଇଛନ୍। ତ ଆମର ଦର୍ଶକମାନଙ୍କୁ ଆପଣଙ୍କର ମୁହଁନୁ ଆମେ ଛତିଶଗଡ଼ି ଗୀତଟେ ଶୁଣବାର୍ ଲାଗି ଚାହୁଁଛନ୍, ଛତିଶଗଡ଼ି ପଦେ ହଉ।
ହଁ। वृंदावन के गांव गली माँ, वृंदावन के गांव गली माँ, मोर हावे बड़े शोर। अउ मोला कहिथे रे माखन चोर, मोला कहिथे रे माखन चोर, ए मोला कहिथे रे माखन चोर, मोला कहिथे रे माखन चोर। वृंदावन के गाँव गली मा, वृंदावन के गाँव गली मा, मोरे हावे बड़े शोर, मोला कहिथे रे माखन।
ଆପଣ ଛତିଶଗଡ଼ି କହିପାରସନ୍, ସମ୍ବଲପୁରୀ କହିପାରସନ୍, ଓଡ଼ିଆ କହିପାରସନ୍। ଏତ୍କି ଭାଷା କହିକରି ଆଉ ଗୋଟେ ଛତିଶଗଡ଼ର ଝି ହେଲା ପରେ ବି ଓଡ଼ିଆ ଭାଷାରେ କୀର୍ତ୍ତନ କରିକରି, ସମ୍ବଲପୁରୀ ଭାଷାରେ କୀର୍ତ୍ତନ କରିକରି ଆପଣଙ୍କର ନାଁ ଅଛି। ତ ଆପଣ ଗୋଟେ ଜିନିଷଟେ କହୁନ୍, ଇ କୀର୍ତ୍ତନ ଜଗତରେ ଆପଣ ଯେନ୍ ଆସିକରି ଏତ୍କି କଳା ପରିବେଷଣ କରୁଛନ୍, ପରିବାରରେ କିଏ ବେଶୀ ସପୋର୍ଟ କରସି ଆପଣଙ୍କୁ?
ଆମର୍ ଆଜ୍ଞା କରସନ୍ ବେଶୀ ସପୋର୍ଟ।
ଆଉ ଇ କଳା ଜଗତରେ ଆପଣ ଗୁରୁ ହିସାବରେ କାହାକେ ମାନସନ୍?
ଆମର୍ ଆଜ୍ଞାକୁ। ସେମାନେ ଗୁରୁ ଆନ୍, ସେମାନେ ସବୁ ଶିଖେଇଛନ୍, ଗୁରୁ ହିସାବେ ମାନେ ଆମର୍ ଆଜ୍ଞା।
ସେ ବି ନିଜେ ଗୀତ ଗାଏସନ୍ କେଁ?
ହଁ, ସେମାନେ ବି ଗାଏସନ୍।
ତ ସେ ଗୀତ ଗାଏସନ୍, ଆପଣଙ୍କୁ ଶିଖଉଛନ୍ ଆଉ ଆପଣ ଏ କଲା ଜଗତ ଥି ବଢ଼ିଛନ୍। ତ ଆମର ଯେନ୍ ଆପଣ ନୂଆ ପିଢ଼ିର, ନୂଆ ନୂଆ କୀର୍ତ୍ତନ ଜଗତକେ ଆସିଛନ୍ ଆଉ ଅତି କମ ସମୟ ଭିତରେ ପପୁଲାରିଟି ପେଇଛନ୍। ତ ଆପଣ ଗୋଟେ କଥାଟେ କହୁନ୍, ଆମର ଯେନ୍ ନୂଆ ପିଢ଼ି କଲା ଜଗତକେ ଯେନ୍ ମାନେ ହେବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ଆପଣ କାଣା କହିବାର୍ କେ ଚାହିଁବେ? ଇ କଲାଟା କଡ଼ା ଜିନିଷ କି ସହଜ ଜିନିଷ, ସେମାନେ କେନ୍ତା କରବାର କଥା, ଆପଣ କାଣା କହିବାର କେ ଚାହିଁବେ ତାର ଉପରେ?
ନାଇଁ, ଏଇଟା ତ ସବର ଭାଗ୍ୟ ବି ନି ଥାଏ ଭକ୍ତି ଲାଇନ୍କେ ଆସବାରଟା। ଯେ ଆସ୍ମି ବୋଲଥିଲେ ବି ସେ ଭକ୍ତି, ମହାପ୍ରଭୁର ଭକ୍ତି ନି କରିପାରେ। ମନେ ଯଦି ଶ୍ରଦ୍ଧା ରହଲା, ଯଦି ଭକ୍ତି ଭାବନା ଯଦି ରହୁଛି ମନେ, ସେ ହିଁ ଏକା ଭଗବାନର ନାମ ଧରି ପାରବା, ଭଗବାନର ସବୁ କରିପାରବା। ଆଉ ଯାହାର ମନେ ଯଦି ଭକ୍ତି ନି ଥିବା, ସେ କର୍ମୀ ବୋଇଲେ ବି ସେ ନି କରିପାରେ। ମେନ୍ କଥାଟା ହଉଛେ ନିଜର ମନେ ଭକ୍ତି ଥିବାର କଥା, ଶ୍ରଦ୍ଧା ଥିବାର କଥା।
ଆଜି ଯେନ୍ ଆମର୍ ସାଙ୍ଗେ ଅଛନ୍, ବାଦ୍ୟରେ ସହଯୋଗ କରୁଛନ୍ ଆପଣଙ୍କୁ, ସେ ଆପଣଙ୍କର କେଁ ଲାଗେ?
ଏମାନେ ବି ଜଣେ ଗୁରୁ ତୁଲ୍ୟ ଆନ୍, ମୋର୍ ଦାଦା ଆନ୍। ସେମାନେ ବି ତାଙ୍କର ଅଜା।
ଦାଦା ବୋଲେ ଅଜା? ହଁ।
ହଁ, ହେଲେ ଦାଦାର ବି ବହୁତ ସପୋର୍ଟ ଅଛେ କି କେନ୍ତା କରି ମୁଇଁ ଆଗ୍କେ ବଢ଼୍ମି, କେନ୍ତା କରି ଆଉ ଆଗ୍କେ ଯିମି, ସେଥିନ୍ ଦାଦାର ବି ବହୁତ ସପୋର୍ଟ ଅଛି।
ତ ଆମର୍ ସାଙ୍ଗେ ଯେ ବାଦ୍ୟଯନ୍ତ୍ରରେ ସହଯୋଗ କରୁଛନ୍, ସେ ହଉଛନ୍ ଖର୍ସିବାଞ୍ଜିର ଜଣେ ପାରାୟଣ ଗାୟକ। ପାରାୟଣ ଥି ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା ସବୁନ ତାକର ନାଁ ଅଛି। ଜଣେ ପାରାୟଣ ଜଗତର ପୁରୁଣା କଳାକାର। ତ ତାଙ୍କର ମୁହଁନୁ ମ୍ୟାଡ଼ାମଙ୍କର ବାବଦରେ ଦୁଇ ପଦ ଶୁଣମା ଯେ ଆପଣଙ୍କର ଟିକେ ପରିଚୟ ଦଉନ୍। ଆଉ ମ୍ୟାଡ଼ାମ ଏ ଯେନ୍ କଲା ଜଗତକେ ଆସିଛନ୍, ତ ତାଙ୍କର କଲାଟା ଆପଣଙ୍କୁ କେନ୍ତା ଲାଗୁଛେ ଆଉ ଏତ୍କି ଜଲ୍ଦି ଆଗକେ ବଢ଼ବାରଟା କେନ୍ତା କରି ବଢ଼ିଛନ୍, ଆପଣଙ୍କର ଅନୁମାନରେ କେନ୍ତା ଅଛି ଟିକେ କହିବେ।
ହଉ, ଦର୍ଶକମାନକେ ମୋର ନମସ୍କାର। ଯେ ଏଇ ଯେନ୍ ମୋର ନାତୁଣୀ ନାତି ବୋହ, ନାତୁଣୀ ବୋହ, ଇଏ ତାର ମାନେ ଯେତେବେଲେ କୀର୍ତ୍ତନ ଗାହକଟେ ହେଇପାରିଲା, ଆମର ମୋର ନାତି ହଉଛି ପ୍ରମୋଦ ବାବୁ, ମାନେ ମୋର ଦାଦାର ନାତି ବେଲେ ମୋର ନାତି।
ହଁ।
ହେଁ, ମୋର୍ ନାଁ ନୀଲାମ୍ବର ଦାସ, ଖର୍ସିବାନ୍ଧି, ପୋଷ୍ଟ ବରିକେଲ, ଜିଲ୍ଲା ବରଗଡ଼।
ହଁ।
ଯେ ଯେତେବେଲେ ମୋର୍ ନାତି ନାତୁଣୀ ମାନେ ଯେତେବେଲେ ଏ କୀର୍ତ୍ତନ ଜଗତକେ ଆଇଛନ୍, ଯେହେତୁ ମୁଇଁ ଗୋଟେ ପାରଣ ଗାହକ, କୀର୍ତ୍ତନ ଗାହକ, ସବୁ ଭକ୍ତି ଲାଇନ୍ରେ ମୁଇଁ ଯାଉଛେଁ, ନିଜର ପରିବାର ଭିତରେ ଯଦି ଯେ ଗୋଟେ ଭକ୍ତି ଲାଇନ୍କେ ଆସିଲେ ଇ ଲୋକକେ କେଡ଼େ ତାର୍ ମାନେ ଧନ୍ୟ ମୁଇଁ ମନେ କରସି। ହେଥିର୍ ଲାଗି ମତେ ବହୁତ ଖୁସି ଲାଗୁଛି। ଏନ୍ତା ତାଙ୍କର ଭବିଷ୍ୟତଟା ତାର ମାନେ ଏନ୍ତା କୀର୍ତ୍ତନ ଜଗତରେ ବା ଗୀତ ଭାଗବତରେ ପାରଣ ବି କର ବୋଲିକିରି କହୁଛେଁ। ତୁଇ ଗା ଗା ପାଲିଆ ଧର, ପାରାୟଣ ବି ଶିଖ, ଯେ ପାରାୟଣ ଗାଇ ମା ବୋଲଛେଁ।
ଲୋକର ପିଢ଼ି ପରେ ପିଢ଼ି କେନ୍ ମାନଙ୍କର ଚାଲସି କଳା, କିନ୍ତୁ କିଛି କଳାକାର ଏନ୍ତା ବି ଥିସନ୍, ତାଙ୍କର ପରେ ସେ କଳାଟା ତାଙ୍କର ପରିବାରରୁ ଉଭେଇ ଯାଏସି। କିନ୍ତୁ ଆପଣଙ୍କର କ୍ଷେତ୍ରରେ ଦେଖବାର୍କେ ମିଲୁଛେ ଯେ ଆପଣଙ୍କର ଯେନ୍ ପରବର୍ତ୍ତୀ ପିଢ଼ି, ନିଜର ପୁଅ ତ ପହଲା ପିଢ଼ି, ଦୁଇ ନମ୍ବର ପିଢ଼ି ବି ସେ କଳାକେ ବଞ୍ଚେଇ କରି ରଖିଛନ୍। ତ ଆପଣ ଇତାର ଉପରେ କାଣା କହିବେ, ତାଙ୍କର ପରବର୍ତ୍ତୀ ପିଢ଼ି ଲାଗି ତାଙ୍କୁ କାଣା କହିବାର୍କେ ଚାହିଁବେ?
ଏଇଟା ତ ବହୁତ ସୁନ୍ଦର କଥା ହେ। ଯେହେତୁ ନିଜର ପିଢ଼ିରେ ନିଜର ରକ୍ତରେ ଯେହେତୁ କଳାକାର ଯେତେବେଲେ ବାହାରିଲେ, ଯାହା ହଉ ମୋର୍ ନାମଟା ରଖିଲେ ବୋଲିକିରି ମୁଇଁ ଭାବିଲି, ଆଉ ବହୁତ ସୁନ୍ଦର ଲାଗଲା, ଭଲ ଲାଗଲା। ଆର୍ ଭବିଷ୍ୟତକେ ତାକର ପିଢ଼ିକେ ଯଦି ବଢ଼ାବାର୍ ଲାଗି ଗଲା, ତାକର ଛୁଆ ପିଲାମାନକେ ବି କିଛି କିଛି ଶିଖାବାର୍ ଲାଗି ଚେଷ୍ଟା କରିବେ ବୋଲିକିରି ଏଇଟା ମୁଇଁ କହୁଛେଁ, ଯେ କି ଆମର୍ ପିଢ଼ିଟା ବଞ୍ଚି ରହବା। ମୁଇଁ ଆର୍ କେତେ ଦିନ ଯିମି, ବୁଢ଼ା ଲୋକ, 60-66 ବର୍ଷ ହେଲାନ।
ଇଟା ତ ଜୀବନର କଥା ତ କହି ନି ହୁଏ, ଆଜ୍ ବି ଅଛେ, କାଏଲ୍ ବି ନି ଥିବା। ସେଥିର୍ଲାଗି ଛୁଆମାନକେ ମୁଇଁ କହୁଛେ ଯେ ତୁମର ଯେହେତୁ ତୁମେ କଳାଟା ଟିକେ ଟିକେ ଆଣିଛ ଆମର୍ ବଂଶରୁ, ବୋଲେ ତୁମେ ଯେନ୍ତା କି ବଞ୍ଚେଇ ରଖ ବୋଲିକିରି ଏଟାକୁ ମୁଇଁ ଉପଦେଶ ଦଉଛେଁ।
ଆମେ ଜାନବାର୍କେ ପେଇଛୁଁ ଯେ ତାଙ୍କର ରକ୍ତରେ କଳା ଅଛେ, ଜିନ୍ରେ କଳା ଅଛେ, ଜେନେଟିକ୍ କଳାଟା ତାଙ୍କର। ତ ମ୍ୟାଡ଼ାମ୍, ଆପଣଙ୍କର ଯେ ଅଜା ଶ୍ୱଶୁର ସେ ଜଣେ କଳାକାର ଥିଲେ, ଆପଣ ଇହାଦେ କଳାକାର ବାହାରିଛନ୍, ଆପଣଙ୍କର ହଜବେଣ୍ଡ କଳାକାର। ତ ଆପଣଙ୍କର ପରବର୍ତ୍ତୀ ପିଢ଼ିକେ ଆପଣ ଇ କଳା ଲାଇନ୍ରେ ଆଗକେ ନେବେ କି ନି ନେନ, ଆପଣଙ୍କର ଭାବନାଟା କାଣା ଅଛି?
ମୋର୍ ଭାବନା ତ ଅଛେ ଯେ ଆମର୍ ପିଢ଼ି ଟୁ ପିଢ଼ି ଯଦି ଭକ୍ତି ଇଟା କଳା ହିସାବେ ଚଲି ଆସୁଛେ ବେଲେ ଆମେ ଏନ୍ତା ପିଢ଼ି ପିଢ଼ି ଭକ୍ତି ଏନ୍ତା ଚଲଉଥିମୁ।
ଆମେ ସବୁଦିନ ଆପଣମାନଙ୍କୁ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ ପରିଚୟ କରାସୁଁ। ଆଜ୍ ବି ଆମେ ଜଣେ ନୂଆ କଳାକାରଙ୍କୁ ଆପଣମାନଙ୍କର ସାମ୍ନାକେ ଆନିଥିଲୁ। ତ ଆମେ ଚେଷ୍ଟା କର୍ମୁ ଆଗାମୀ ଅଧ୍ୟାୟ ମାନକେ ବି, ଆଗାମୀ ଭାଗ ମାନକେ ବି ଆପଣମାନଙ୍କର ସାମ୍ନାରେ ଆଉ ନୂଆ ନୂଆ କଳାକାରମାନକେ କେନ୍ତା କରି ଆନିପାର୍ମୁ। ଆଜିର୍ ଲାଗି ରହବାର୍ ଆଗଲିନୁ ଆମେ ମ୍ୟାଡ଼ାମକୁ ହୃଦୟର ସହିତ ଧନ୍ୟବାଦ ଦଉଛୁଁ ଯେ ସେ ଆମକୁ କିଛି ସମୟ ଦେଇଛନ୍ ଆଉ ତାଙ୍କର କଳା ଆମର୍ ସାମ୍ନାରେ ଦେଖେଇଛନ୍। ଆମେ ଆଶା କର୍ମୁ ଯେ ମ୍ୟାଡ଼ାମଙ୍କର କଳା ଆହୁରି ଆହୁରି ଆଗକେ ବଢ଼ୁ ଆଉ ସେ ଇ କୀର୍ତ୍ତନ ଜଗତରେ ଆହୁରି ଆଗକେ ବଢ଼ନ୍। ତ ଏନ୍ତା କଳାକାରମାନେ ଯେନ୍ମାନେ ଲୁକି ଯାଉଛନ୍, ସେମାନଙ୍କୁ ଆଗକେ ଆନବାର୍ ଲାଗି ଇଟା ଗୁଟେ ଆମର୍ ଛୋଟ ପ୍ରୟାସ ଏ। ଯେତେବେଲେ ରାମ ସେତୁ ବନ୍ଧ ବାନ୍ଧୁଥିଲେ, ଗୁଞ୍ଚା ମୂଷା ଯେନ୍ତା ଧୁଇଲ ଟିକେ ଝିଟିକରି ସେତୁ ବନ୍ଧ ଲାଗି ଚେଷ୍ଟା କରୁଥିଲା, ଏନ୍ତା କଳାକାରମାନଙ୍କୁ ଆଗକେ ବଢ଼ାବାର୍ ଲାଗି ଇଟା ବି ଆମର୍ ଚ୍ୟାନେଲ୍ ତରଫନୁ ଇ ଧୁଇଲ ଝିଟା ବାଗିର୍ ଗୁଟେ ଛୋଟ ପ୍ରୟାସ ଏ। ଯଦି ଇଥିର୍ ଭିତରେ କିଛି ଭୁଲ ଭାଲ ଥିବା ବୋଇଲେ କ୍ଷମା କରିବେ ଆଉ ଇ ଭିଡ଼ିଓଟାକେ ଲାଇକ୍, କମେଣ୍ଟ, ସେୟାର କରବାର୍ ସାଙ୍ଗେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫେର୍ ଥରେ ସମକୁ ଧନ୍ୟବାଦ, ଜୁହାର।